ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସୁଚିସ୍ମିତା ସାହୁ, ମୁଁ ଫରିଦାବାଦ ହରିୟାଣାରୁ ଆସିଛି।
ଫରିଦାବାଦ ହରିୟାଣା, ଓଡ଼ିଶାର ଘର କୋଉଠି ହେଇଥିବ?
ଆଜ୍ଞା, ଓଡ଼ିଶାରେ ଘର ଯାଜପୁର, ଯାଜପୁର ମଙ୍ଗଳପୁର।
ଆପଣଙ୍କର ଜନ୍ମ ଫରିଦାବାଦ ନା ଯାଜପୁରରେ?
ଫରିଦାବାଦରେ।
ଆଚ୍ଛା, କିନ୍ତୁ ଆପଣଙ୍କୁ ଯିଏ ପଚାରିବ ଆପଣଙ୍କର ଘର କୋଉଠି, ଆପଣ ଫରିଦାବାଦ କହିବେ ନା ମଙ୍ଗଳପୁର କହିବେ?
ମଙ୍ଗଳପୁର କହିମି ଆଜ୍ଞା।
କାଇଁ, ଆପଣ ତ ସେଠି ଜନ୍ମ ହେଲେ, ଏଠା ମଙ୍ଗଳପୁର କାଇଁ କହିବେ?
ଯାହା ବି ହେଲେ ଓଡ଼ିଶା ମାଟିର ଝିଅ ମୁଁ, ଓଡ଼ିଶାର ହିଁ ମୋ ପରିଚୟ। ଆଉ ଆମେ ମୋ ପାଠପଢ଼ା ସରିଲା ପରେ ଆମେ ଓଡ଼ିଶାକୁ ଫେରିକି ଆସିବୁ ରହିବା ପାଇଁ ଆଜ୍ଞା।
ଏକଥା ଯେଉଁ କହିଲେ, କହିଲେ ଗୋଟେ କଥା, କରିଲେ ଗୋଟେ କଥା। ମୁଁ ପଚାରିଲି ଆପଣ କେଉଁଠୁ ଆସନ୍ତି, ନାଁଟି କହିକି ସ୍ପଷ୍ଟ ଭାବରେ ପୁରା ଦମ୍ଭ ଭାବରେ କହିଲେ ମୁଁ ଫରିଦାବାଦରୁ ଆସିଛି। କିନ୍ତୁ ମୁଁ ଯେତେବେଳେ ପଚାରିଲି, ରୁହନ୍ତି ସେଠି, ଯେତେବେଳେ ପଚାରିଲି ଆପଣ କହିଲେ ମୋ ଜନ୍ମ ମୋ ମାଟିକି ଯେଉଁଠି ଫେରିବି ଉତ୍କଳ ମାଟିକି, ମୁଁ ସେ ମାଟି ନାଁ କହିବି ବୋଲି। ହଉ, ଏଇଟା ଟିକେ ନିଜେ ତ କହିଛନ୍ତି, ଅନୁଭୂତିକି ଯିବା। କ'ଣ ଅନୁଭବ?
ଆଜ୍ଞା, 2 ବର୍ଷ ତଳେ ମୋର ହଠାତ୍ କିନା ମୋ ପେଟଟା କାହିଁ ଯନ୍ତ୍ରଣା ହେଲା। ଆମେ ଅଲ୍ଟ୍ରାସାଉଣ୍ଡ କରେଇଲୁ, ତ ଜଣାପଡ଼ିଲା କି ଗୋଟେ ଗଣ୍ଠି ଭଳିଆ ମୋ ପେଟରେ ହେଇଯାଇଛି। ମୋ ଡକ୍ଟର କହିଲେ କି ଯଦି ଗୋଟେ ମାସ ଔଷଧ ଖାଅ, ଯଦି ଭଲ ନ ହେଲା ତାହେଲେ ଅପରେସନ୍ କରିବାକୁ ପଡ଼ିବ। ଆମେ କହିଲୁ କି ହଉ। ଆମେ ଔଷଧ ଖାଇଲୁ। ଔଷଧ ଖାଇସାରିଲା ପରେ ହଠାତ୍ କିନା 1.5 ମାସ ପରେ ଜଣାପଡ଼ିଲା ଯେ ପେଟଟା ବହୁତ ଜୋରରେ କାଟିଲା। ଏତେ କାଟିଲା ଯେ ଆମେ ଯନ୍ତ୍ରଣା ବିଲକୁଲ ମୁଁ ସହିପାରିଲିନି। ମୁଁ ଠାକୁରଙ୍କୁ ଡାକୁଥାଏ। ମୋ ମମି ବି ସେଠି ଠାକୁରଙ୍କୁ ବହୁତ ମାନନ୍ତି। ମୋ ମମି ସେଦିନ କ'ଣ କହିଲେ କି ଠାକୁରଙ୍କ ଉପରେ ବିଶ୍ୱାସ ରଖ, ସବୁ ଠିକ୍ ହେଇଯିବ। ମୋର ଏତେ ଜୋରେ ଯନ୍ତ୍ରଣା ହେଲା ଯେ ମୁଁ କହିଲି ମୁଁ ଆଜି ଚାଲିଯିମି ଦୁନିଆରୁ, କିନ୍ତୁ ଠାକୁରଙ୍କ ଉପରେ ବିଶ୍ୱାସ ଥିଲା। ମମି ବି ବହୁତ ମାନନ୍ତି। ଆଉ ତାପରେ ହଠାତ୍ କିନା ଯେତେବେଳେ ଠାକୁରଙ୍କୁ ସିଏ ଡାକିଲେ, ମୁଁ ଯନ୍ତ୍ରଣାଟା ଟିକେ କମ୍ ହେଲା। ମୁଁ ପୁଣି ଯାଇକି ଅଲ୍ଟ୍ରାସାଉଣ୍ଡ କରେଇଲି। ଅଲ୍ଟ୍ରାସାଉଣ୍ଡ କରେଇଲି ଯେତେବେଳେ ଜଣାପଡ଼ିଲା ଯେ କି ତୁମ ଯେଉଁ ରୋଗଟା ଠିକ୍ ହେଇଯାଇଛି ଔଷଧ ଦ୍ୱାରା, ଆଉ ତୁମକୁ ଅପରେସନ୍ କରିବାକୁ ପଡ଼ିବନି। ସେଇଟା ହେଉଛି ଜୀବନର ବହୁତ ବଡ଼ ଅନୁଭବ ଠାକୁରଙ୍କ ସହିତ। ଆଉ ମୁଁ ଠାକୁରଙ୍କୁ ବହୁତ ଭଲ ପାଏ।
ଭଲ କଲେ ବୋଲି, କଷ୍ଟରୁ ଉଦ୍ଧାର କଲେ ବୋଲି ଭଲ ପାଇଲେ, ନହେଲେ କାହିଁକି ଭଲ ପାଇବା?
ମୁଁ ଛୁଆଟି ବେଳୁ ଠାକୁରଙ୍କୁ ମୋ ଭାଇ ବୋଲି ମାନିଛି। ମୁଁ ଛୁଆଟି ବେଳୁ ତାଙ୍କୁ ରାକ୍ଷୀ ବାନ୍ଧେ, ପ୍ରତିବର୍ଷ ମୁଁ ରାକ୍ଷୀ ବାନ୍ଧେ ଠାକୁରଙ୍କୁ। ଆଉ ମୁଁ ଆଜ୍ଞା ନାହାନ୍ତି, ମୁଁ ଗୋଟିଏ ବୋଲି ଝିଅ।
ଆପଣଙ୍କର ଭାଇ ନାହାନ୍ତି?
ମୋ ବାପା ମାଆଙ୍କର ମୁଁ ଗୋଟିଏ ବୋଲି ଝିଅ। ମୁଁ ତାଙ୍କୁ ଛୁଆଟି ବେଳୁ ମୋ ଭାଇ କରିନେଇଛି, ଜଗା ଭଳିଆ।
ବାପା ମା କହିଲେ ଭାଇ କର ନା ଆପଣ ମନ ମାନେ କି ଭାବନା ଆସିଲା ମୁଁ ଜଗନ୍ନାଥଙ୍କୁ ଭାଇ କର?
ଆଜ୍ଞା, ମୋ ମମି ମୋତେ କହିଲେ କି ତୋର ଭାଇ ନାହିଁ ତୋର, କିନ୍ତୁ ସେ କାଳିଆ ଠାକୁର ହିଁ ତୋ ଭାଇ। ସିଏ ମୋତେ ଦେଖେଇଲେ କି ସିଏ ହିଁ ତୋର ଭାଇ ହେବେ। ସମସ୍ତେ ତ ସାଥ ଛାଡ଼ିଦେବେ, କିନ୍ତୁ ଠାକୁର କେବେ ତ ସାଥ ଛାଡ଼ିବେନି।
ତାହେଲେ ଆଶା ରଖିଛନ୍ତି?
ଆଜ୍ଞା।
ହାତ ନ ଛାଡ଼ିବେ ବୋଲି ଭାଇ କରିଛନ୍ତି ନାଇଁ?
ଆଜ୍ଞା।
ଯଦି ହାତ ଛାଡ଼ିଦେଲେ?
ମୁଁ ବିଶ୍ୱାସ ଅଛି କେବେ ବି ଠାକୁର ମୋତେ ହାତ ଛାଡ଼ିବେନି, ଏତିକି ବିଶ୍ୱାସ ଅଛି ବୋଲି ମୁଁ ଆଜି ଏଠି ଛିଡ଼ା ହେଇଛି।
ହଉ, ସେ ଯେଉଁ ବିଶ୍ୱାସଟି କଥା, ସେଇ ଶବ୍ଦଟି ହିଁ ବହୁତ ମାନେ ମହତ୍ଵ ରହିଛି, ମାହାତ୍ମ୍ୟ ମଧ୍ୟ ରହିଛି। ଯେଉଁ ବିଶ୍ୱାସକୁ ନେଇ ହାତ ବଢ଼େଇଛନ୍ତି, ପ୍ରଭୁ ହାତ ଛାଡ଼ିବେନି, ସେ ବିଶ୍ୱାସଟିକି ହିଁ ଆପଣ ରହିବା ଦରକାର। ଟିକିଏ ବିଶ୍ୱାସ କମିଗଲେ ସିଏ ହାତ ଛାଡ଼ିବେନି, ଆମେ ହାତ କାଢ଼ିଦେବା।
ନା, ମୋର ଛୁଆଟି ବେଳୁ ବିଶ୍ୱାସ, ଆଉ ଜୀବନ ସାରା ମୋର ବିଶ୍ୱାସ ତାଙ୍କ ପ୍ରତି।
କ'ଣ କରନ୍ତି ଆପଣ?
ଆଜ୍ଞା, ମୁଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପାଠ ପଢ଼ୁଛି ଫରିଦାବାଦରେ।
କମ୍ପ୍ଲିଟ୍ ହେଇନି?
ନା, ଏଇଶୁଣା ମୁଁ ଏକ୍ଜାମ୍ ଦେଇଛି ଏଇଶୁଣା।
ହଉ, ପାଠପଢ଼ା ସହିତ ଭଗବାନଙ୍କ ପ୍ରତି ସେ ବିଶ୍ୱାସ ଅଛି, ଭକ୍ତି ଅଛି, ସେଇଟା ବଡ଼ କଥା। କର୍ମରେ ନିଶ୍ଚିତ ସଫଳତା, କାରଣ ଭକ୍ତି ଟିକେ ମିଶ୍ରିତ ରହିଲେ କର୍ମ ହିଁ ସେବା ହେଇଯିବ, କର୍ମର ସଫଳତା, ଜୀବନର ସଫଳତା ମିଳିଥାଏ ପ୍ରଭୁଙ୍କ କୃପାରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଜୟ ଜଗନ୍ନାଥ ଟିଭି ସକାଳୁ ଆମର ସବୁବେଳେ ମୁଁ ଦେଖେ। ମୁଁ ତ ପାଠ ପଢ଼ାରେ ବ୍ୟସ୍ତ ରୁହେ, କିନ୍ତୁ ମୋ ମା ପ୍ରତିଦିନ ଜଗନ୍ନାଥ ଟିଭି ଦେଖନ୍ତି।
ଆପଣ ପାଠପଢ଼ାରେ ବ୍ୟସ୍ତ ରୁହନ୍ତି, ମା ଟିକେ ଦେଖିଦିଅନ୍ତି। ମାଆଙ୍କୁ କହୁନାହାନ୍ତି ମା ମୋ ପାଇଁ ବି ଟିକେ କହୁଥିବୁ, ଦେଖୁଥିବୁ?
ମା ତ ସବୁବେଳେ ଠାକୁରଙ୍କୁ ମୋ ପାଇଁ ପ୍ରାର୍ଥନା କରନ୍ତି। ମୁଁ ବି ସକାଳୁ ମଙ୍ଗଳ ଆଳତି ଦେଖେ ଠାକୁରଙ୍କର ଯାହା ବି ହେଲେ। ତାପରେ ମମି ପୁରା ଦିନ ଦେଖିବେ, ମୁଁ ମୋର ପାଠ ପଢ଼ାରେ ଟିକେ ବ୍ୟସ୍ତ ରୁହେ। ଆଉ
ହଉ, ଗୋଟିଏ କଥା, ମଙ୍ଗଳ ଆଳତି ସେ ଦର୍ଶନ କରୁଥାନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।